ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? I Hope ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ଇଏ ହେଉଛି ଆମର ମେଟ୍ରୋ ଟ୍ରେନ୍। ଆଜି ଟ୍ରାଭେଲ୍ କରିବା କେମିତି କ'ଣ ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ମୁଁ ପ୍ଲାଟଫର୍ମରେ ଅଲରେଡ଼ି ବସି ଚାଲିଥିଲି, କାରଣ ତା ଭିତରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଦେଉଛି, ସରି ଗାଇଜ୍, କାରଣ ତାଙ୍କର ବହୁତ ନଏଜ୍ର ପ୍ରୋବ୍ଲେମ୍ ହେଉଥିଲା ସେଥିପାଇଁ। ତ ଏଇଟା ଥିଲା ହାଉଡ଼ା ଷ୍ଟେସନର କିଛି ଭ୍ୟୁ ଥିଲା। ତ ସେଠି କିଛି କ୍ଲିପ୍ ନେଇଥିଲି। ତ କ୍ଲିପ୍ ନେଲା ପରେ ଦେଖନ୍ତୁ କେମିତି ପୁରା ଫୁଲ୍, ପୁରା ପ୍ଲାଟଫର୍ମ ପୁରା ଫୁଲ୍। ତ ସେଠି ଯାଇସାରିଲା ପରେ, ତ ଗଲା ପରେ ଆମେ ଡାଇରେକ୍ଟ ଗଲୁ ମେଟ୍ରୋ ଟ୍ରେନ୍ ପ୍ଲାଟଫର୍ମ ଭିତରକୁ ଟିକଟ କାଟିବା ପାଇଁ। ତ ଟିକଟ କାଟିଲୁ। ତ ଟିକଟ ଦେଖନ୍ତୁ କେମିତି ପ୍ଲାଟଫର୍ମଟା ଦେଖନ୍ତୁ, ପୁରା ଡିସେଣ୍ଟ ପ୍ଲାଟଫର୍ମ ଦେଖନ୍ତୁ। ତ ସେଠି ସେଇ କାଉଣ୍ଟର ଦେଖନ୍ତୁ ସେ।
ତ ଦେଖନ୍ତୁ ଟିକଟଟା କେମିତି, ଟିକଟ ଅଲରେଡ଼ି ଆମର ହେଇସାରିଲା। ତ ଏଇ ଟିକଟ ହେଇସାରିଲା ପରେ ସ୍କାନ୍ ହେଇଥାନ୍ତା। ସ୍କାନ୍ ହେଲା ପରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ କିନ୍ତୁ ଭିତରକୁ ଏଣ୍ଟ୍ରି କଲୁ। ତ ସ୍କାନ୍ ଯେତେବେଳେ ହେଲା, ଆମେ ସେଠି ଭିଡ଼ିଓ ବନେଇବା ପାଇଁ ଦେଲେନି, ଆଲାଉ କଲେନି। ତ ଦେଖନ୍ତୁ, ସ୍କାନ୍ ହେଇସାରିଲା ପରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ମାନେ ଏଣ୍ଟ୍ରି କରୁ କରୁ ଗୋଟେ ଟ୍ରେନ୍ ଆମର ମିସ୍ ହେଇଗଲା, ଗୋଟେ ଟ୍ରେନ୍ ଚାଲିଗଲା। ତ ସେଇଟା ଟ୍ରେନ୍ ଦେଖି ଭାଇ ମୁଁ ପୁରା ବେହୋସ ଭାଇ, ମାନେ ଏତେ ଫୁଲ୍। ମୁଁ ତ ଭାବିଥିଲି ଫାଙ୍କା ଥିବ, ପ୍ରାୟ ଭିଡ଼ ଏତେ ନଥିବ, କିନ୍ତୁ ବହୁତ ଭିଡ଼ ଭାଇ। ଦେଖନ୍ତୁ, ମାନେ ଫୁଲ୍ ପ୍ୟାକ୍, ଗୋଟେ ଠିଆ ହେଇଥିବେ ତା ଭିତରେ ଜାଗା ନାହିଁ। ତ ସେଟା ମିସ୍ ହେଇଗଲା ପରେ 2 ମିନିଟ୍କୁ 2 ମିନିଟ୍ ଟ୍ରେନ୍ ଆସେ, ସେମିତି କିଛି ଅସୁବିଧା ନୁହେଁ ଯେ ଅଧଘଣ୍ଟା 2 ଘଣ୍ଟା ଏମିତି ନୁହେଁ, 2 ମିନିଟ୍କୁ 2 ମିନିଟ୍ ଟ୍ରେନ୍ ଆସେ। ତା ଲାଇନ୍ଟା କେମିତି ଦେଖନ୍ତୁ, ଇଲେକ୍ଟ୍ରିକ୍ ଆକ୍ଚୁଆଲି ଚାଲେ। ଆଉ ଦେଖନ୍ତୁ, ଇଏ ମୁଁ ଭାବିଥିଲି ଏଠି କିଛି ବ୍ଲଗ୍ର ବନେଇବି ବୋଲି, ଭଏସ୍ ଡାଲି ଭଏସ୍ ପକେଇକି। ତ ଗଲେ ଭଏସ୍ ପକେଇ ପାରିଲିନି, କାରଣ ନଏଜ୍ର ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭଏସ୍ ପକେଇ ପାରିଲିନି। ଦେଖନ୍ତୁ, ଆଉ ଗୋଟେ ରଙ୍ଗ ସାଇଡ଼୍ର ଆଉ ଗୋଟେ ଟ୍ରେନ୍ ମାନେ ମେଟ୍ରୋ ଆସିଲା। ଟ୍ରେନ୍ କଷ୍ଟମର ଆମ ଅଲରେଡ଼ି ଆମ ଟ୍ରେନ୍ ସାଇଡ଼୍ରେ ଆସିଗଲା, ଲାଇଟ୍ ଜଳୁଛି, ଆମ ଟ୍ରେନ୍ ବି ଆସିଗଲା ଅଲରେଡ଼ି। ତ ଆସି ଦେଖନ୍ତୁ କେମିତି ଆସୁଛି ଦେଖନ୍ତୁ। ବର୍ତ୍ତମାନ ପୁରା ଲାଇଟ୍ ପୁରା ମାନେ କ୍ୟାମେରା ଟିକେ ପ୍ରୋବ୍ଲେମ୍, ସେଇଟା କ୍ଲିଅର୍ ଆସୁନି। ଲାଇନ୍ଟା ତାର କେମିତି ପୁରା ଦେଖନ୍ତୁ, ପୁରା ମାନେ ପ୍ଲାଟଫର୍ମଟା ଫୁଲ୍ ଏସି ଚାଲିଛି, କାରଣ ମାନେ ଆବାଜ ନଏଜ୍ ଆବାଜଟା ବହୁତ ଇଏ ଡିଫଲ୍ଟ, ସେଥିପାଇଁ ମୁଁ ଭଏସ୍ ଡାଲି ପକେଇ ପାରିଲିନି, ବ୍ୟାକଗ୍ରାଉଣ୍ଡ ଭଏସ୍ ପକେଇନି, ପ୍ଲିଜ୍ ଗାଇଜ୍, ସରି। ଦେଖନ୍ତୁ, ଟ୍ରେନ୍ଟା ଆମର ଯେଉଁଠି ଠିଆ ହେବ ସେଇଠି ଗେଟ୍ ପାଖରେ ଯେଉଁଠି ଠିଆ ହେବ, ଆମେ ସେଇଠି ଏଣ୍ଟ୍ରି କରିବୁ। ସେମିତି ନୁହେଁ ଯେ ଠେଲା ପେଲା, ଅଟୋମେଟିକ୍ ଗେଟ୍ ଖୋଲିବ, ସେନ୍ସର ବନ୍ଦେ ଭାରତ ଯେମିତି ପୁରା ସେମିତି। ଟ୍ରେନ୍ ଠିଆ ହେବ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଗେଟ୍ ଖୋଲିବ, ଏଇ ବର୍ତ୍ତମାନ ଖୋଲିବ। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ଖୋଲିଲା, ଏବେ ଲୋକ ଓହ୍ଲେଇଲେ, ତାପରେ ଆମେ ଏଣ୍ଟ୍ରି କଲୁ। ଏଟା ଟିକେ ତା ଟିକେ ଭିଡ଼ ଟିକେ କମ୍ ଥିଲା ତା ଭିତରେ, କିନ୍ତୁ ବେଷ୍ଟ ଦେଖନ୍ତୁ ଫାଙ୍କା ଥିଲା ଟିକେ। ଦେଖନ୍ତୁ, ତାପରେ ଆମେ ପହଞ୍ଚି ସାରିଲା ପରେ ଫେର ରିଟର୍ଣ୍ଣ କଲୁ ଆଉ ଗୋଟେ ଆମ ଷ୍ଟେସନକୁ, ଯେଉଁଠି ଓହ୍ଲେଇ ସାରିଲୁ ଆମେ। ରିଟର୍ଣ୍ଣ କଲା ପରେ ଫେର ଲିଫ୍ଟରେ ବସିଲୁ। ଦେଖନ୍ତୁ, ଲିଫ୍ଟରେ ବସି ଫେର ଉପରକୁ ଗଲୁ। ଉପରୁ ହେଇସାରିଲା ପରେ ବାହାରକୁ ବାହାରିବୁ। ଲିଫ୍ଟରେ ଏବେ ଗଲୁ, ବହୁତ ମାନେ ବହୁତ ଲୋକ ଭାଇ, ଗାଇସ୍, ବହୁତ ଲୋକ ଦେଖନ୍ତୁ। ଏ ତ ଆମେ ବାହାରି ସାରିଲୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ମୋ ପିଛରେ ଦେଖନ୍ତୁ କେତେ ଲୋକ। ତ ଆମେ ବାହାରି ସାରିଲୁ, ବାହାରକୁ ବାହାରିବୁ ଏବେ। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଏବେ ଉଠିବୁ, ତାପରେ ବାହାରକୁ ବାହାରିବୁ। ଆମେ ମାଟି ଭିତରେ ପୁରା ଥିଲୁ, ଆଉ ଗୋଟେ ଷ୍ଟେପ୍ ଉଠିଲୁ, ପୁରା ବାହାରକୁ ବାହାରିଲୁ। ଏସ୍ପ୍ଲାନେଡ୍ ଥିଲା ଷ୍ଟେସନଟା ନା, ଦେଖନ୍ତୁ ପିକ୍ଚର ଲେଖା ହେଇଛି। ଅଲରେଡ଼ି ପହଞ୍ଚି ସାରିଲୁ। ତ ଫାଇନାଲି ଗାଇସ୍, ଆମେ ପ୍ଲାଟଫର୍ମରୁ ଏବେ ବାହାରକୁ ବାହାରି ସାରିଛୁ। ରୋଡ଼ରେ ଦେଖନ୍ତୁ କେମିତି କ'ଣ ଭ୍ୟୁ ଥିଲା ରୋଡ଼ର। ତ ଏଇଟା ଥିଲା ରୋଡ଼ର କିଛି ଭ୍ୟୁ। ତ ଆଗକୁ ମୋଦି ସରକାର ଆମର ତାଙ୍କର କିଛି ମିଟିଂ ଚାଲିଥିଲା। ତ ମୁଁ ତ ବଙ୍ଗଳା ବୁଝିପାରେନି ଆକ୍ଚୁଆଲି, ସେମିତିରେ ବି କିଛି ଭିଡ଼ିଓ କ୍ଲିପ୍ ବନେଇ ନେଇଥିଲି। ତ ଗାଇସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କଲି। ଆଗ ବ୍ଲଗ୍କୁ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।